ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ କଂଗ୍ରେସରେ ଫାଟ। ବିଧାୟକ ସୁର ରାଉତରାୟ କହିଲେ, ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ମୁଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି। ପୂର୍ବରୁ ସମର୍ଥନ ନେଇ ମନା କରିଥିଲେ ନରସିଂହ। ସେପଟେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲେ ବିଏସ୍ପି ନେତ୍ରୀ ମାୟାବତୀ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ହୋଇଛି ଆଲୋଚନା। ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ସ୍କୁଲ ବୁଲି ପାଠପଢ଼ାର ତଦାରଖ କଲେ ମନ୍ତ୍ରୀ। ଗୁଜରାଟ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲିନ୍ ଚିଟ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। 19 ବର୍ଷ ଧରି ଭଗବାନ ଶିବଙ୍କ ଭଳି ବିଷ ପାନ କରି ଚାଲିଥିଲେ ମୋଦି, ସହି ଚାଲିଥିଲେ ବିରୋଧୀଙ୍କ ମିଥ୍ୟା ଆରୋପ। ମହାରାଷ୍ଟ୍ର ମହାସଂଗ୍ରାମ, ଶିବସେନାରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ଛକାପଞ୍ଝା। ଆଜି ବସିବ ଦଳର ଜାତୀୟ କାର୍ଯ୍ୟକାରିଣୀ। ସିନ୍ଦେଙ୍କ ସମେତ 16 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଯୋଜନା। ସେପଟେ ଉପବାଚସ୍ପତିଙ୍କୁ ହଟାଇବାକୁ ଏକନାଥଙ୍କ ଯୋଜନା। ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେବା କାର୍ଯ୍ୟ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ 500 କେଜି ରୂପା ଆଜି କଢ଼ାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ନିଆଯାଉଛି ନୀଳାଦ୍ରି ଭକ୍ତ ନିବାସ। ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲେ ବାହାଦୁର ବାଳକ ରାହୁଲ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ଘରକୁ ଫେରିଲେ। ମେଡିକାଲରେ ଉପସ୍ଥିତ ରହିଲେ ଜିଲ୍ଲାପାଳ ଏବଂ ଏସ୍ପି। ବୋରୱେଲରୁ ଉଦ୍ଧାର ପରେ ଚିକିତ୍ସିତ ହେଉଥିଲେ ରାହୁଲ।